ସହ 3 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କଲା ଟାଙ୍ଗୀ ଥାନା ପୋଲିସ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ନିକଟରୁ କଟକ ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ମଙ୍ଗୁଳି ନିକଟରୁ OR 02 AW 7755 number ବିଶିଷ୍ଟ ଏହି କାରରୁ 54 କେଜି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କାରଟି ଗଞ୍ଜେଇ ନେଇ କନ୍ଧମାଳ ଜିଲ୍ଲାରୁ ଯାଜପୁରକୁ ଯାଉଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀ ସୁଶାନ୍ତ କୁମାର ପାଢ଼ୀ, ଇନ୍ସପେକ୍ଟର ସରୋଜ କୁମାର ପରିଡ଼ା, ଉମାକାନ୍ତ ସ୍ୱାଇଁ, ଏସ୍ଆଇ ସଚିନ ବେହେରା, ମନୀଷା ଭୋଳ ଚଢ଼ାଉ କରି ଗାଡ଼ିକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ବାରମ୍ବାର ଗଞ୍ଜେଇ ଜବତ ହେଉଥିଲେ ମଧ୍ୟ ଜିଲ୍ଲା ପରେ ଜିଲ୍ଲା ଅତିକ୍ରମ କରି କଟକ ଜିଲ୍ଲାରେ କାବୁ ହେବା କନ୍ଧମାଳ ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଗୋଟେ ଖବର ଆସିଲା, ଯେଉଁଥିରେ କି ହୁଣ୍ଡାଇ କାରରେ ଗଞ୍ଜେଇ ଚାଲାଣ ହେଉଛି। ଆମେ ତାକୁ ଆଣ୍ଟିସିପେଟ୍ କରିକି ସେ କାର୍ ଆଉ ମଙ୍ଗୁଳି ଛକରେ ଅଟକେଇଲୁ। ସେ ଅଟକେଇବାରୁ ସେଥିରେ 54 କିଲୋ ଗଞ୍ଜେଇ ଏବଂ ଦୁଇ ଜଣ ଆସାମୀ ମିଥୁନ ପ୍ରଧାନ ଓ ପଞ୍ଚାନନ ରଣା ଗିରଫ ହୋଇଛନ୍ତି। ଆଉ ଏଇ ଗଞ୍ଜେଇ ଫିଙ୍ଗିରିଆରୁ କନ୍ଧମାଳଠୁ ଯାଜପୁର ଜିଲ୍ଲା ଚାଲାଣ ହେଉଥିଲା। ଆଉ ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 3 ଲକ୍ଷରୁ ଅଧିକ ହେବ।
ଏମାନେ କୋଉଠିକାର?
ଏମାନେ କନ୍ଧମାଳ ଜିଲ୍ଲାର। ପ୍ରାଇମେରୀ ସନ୍ଧାନରୁ ଜଣାପଡ଼ୁଛି ଏମାନେ ବହୁତ କନ୍ଧମାଳ ଜିଲ୍ଲା।
ଏମାନେ କ'ଣ କଲେଜରେ ପାଠ ପଢୁଥିଲେ ନା ନାହିଁ ସେମିତି ନର୍ମାଲ?
ଯାହା ଜଣାପଡ଼ୁଛି, ଏମାନେ କଲେଜରେ ଅଧା ପାଠ ଛାଡ଼ିକି ଏଇ ବେପାରରେ ମାତିଛନ୍ତି ଆଉ।
ଏଇ କାମ
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।